ପିଇବା ପାଣି ନ ପାଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲେ ବଡ଼ପୋଷି ଗ୍ରାମର ଲୋକେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ବଡ଼ପୋଷି ଗ୍ରାମରେ ପିଇବା ପାଣିର ସମସ୍ୟା ଯୋଗୁଁ ଶତାଧିକ ମହିଳା ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଏହାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି। ଗ୍ରାମରେ ପ୍ରାୟ 200ଟି ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଥିବା ନଳକୂପ ଗୁଡ଼ିକରୁ ନାଲି ପାଣି ବାହାରୁଛି। ନଳକୂପରୁ ବାହାରୁଥିବା ପାଣି ପିଇବା ଉପଯୁକ୍ତ ନଥିବାରୁ ଏନେଇ ଜିଲ୍ଲାପାଳଙ୍କ ନିକଟରେ ପୂର୍ବରୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ। ଏହାର କୌଣସି ସ୍ଥାୟୀ ସମାଧାନ ନ ହେବାରୁ ଲୋକେ ପିଇବା ପାଣି ନ ପାଇ ସମସ୍ୟା ଭୋଗୁଥିଲେ। ଏନେଇ ଆଜି ବିଡିଓଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିବା ପରେ ଗ୍ରାମରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ପରିଚୟ?
ପ୍ରଭାସିନୀ ମହାନ୍ତ, ବଡ଼ପୋଷି ଗ୍ରାମ।
ଆଉ କୋଉଥିପାଇଁ ଆଜି ବ୍ଲକ ଆସିଥିଲ ଏତେ ସଂଖ୍ୟାରେ?
ପାଣି ପାଇଁ।
ଆଚ୍ଛା, ଆଉ କ'ଣ ସମସ୍ୟା ଅଛି?
ଆମର ଗାଁରେ ସାର୍ ବହୁତ କିଛି ସମସ୍ୟା ଅଛି।
କ'ଣ କ'ଣ ଅଛି?
ଅଙ୍ଗନବାଡ଼ି ନାହିଁ, ଆମର ଆଶା ଦିଦି ନାହିଁ, ଆମର ଗାଁରେ ମିଶନ ଶକ୍ତି ନାହିଁ କି ଗୋଟେ କ୍ଲବ୍ ଘର ନାହିଁ।
ଗାଁରେ କେତେ ପରିବାର ଅଛ?
ଆମର 250।
250 ପରିବାର ଅଛି।
ଆଜ୍ଞା।
ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ହେଇପାରିନି?
ନାଇଁ।
ଆଜି ଏଠି କ'ଣ କହିଲେ ବିଡ଼ିଓ ମହୋଦୟ?
ସାର୍, ବିଡ଼ିଓ ତ ସିଡିପିଓଙ୍କୁ ଡକାଇଲେ। କହିଲେ ଆଉ ଯେପର୍ଯ୍ୟନ୍ତ ଅଙ୍ଗନବାଡ଼ିଟା ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଛୁଆମାନଙ୍କୁ ଗୋଟେ ହେଲ୍ପର ମାଧ୍ୟମରେ ରୋଷେଇ କରି ଖାଦ୍ୟଟା ଯୋଗାଇବା କହିଲେ।
ଏ ବାବଦରେ ଆଗରୁ କୁହାଯାଇଥିଲା?
କୁହାହେଇଥିଲା, ସିଡିପିଓଙ୍କୁ କୁହାହେଇଥିଲା।
ଏପର୍ଯ୍ୟନ୍ତ ହେଇନଥିଲା?
ନାଇଁ।
ତ ଆଜି ଆପଣ କହିଲା ପରେ ପରିଚୟ?
ମୋ ନାଁ ଚନ୍ଦ୍ରିକା ମହାନ୍ତ, ଗ୍ରାମ ବଡ଼ପୋଷି।
ଆଜି ବ୍ଲକ କୋଉଥିପାଇଁ ଆସିଥିଲେ, କ'ଣ ଅଭିଯୋଗ ଥିଲା?
ପାଣି ସମସ୍ୟା ଯୋଗୁଁ ଆସିଥିଲୁ। ଆମ ଗ୍ରାମରେ ନଳକୂଅ ଥାଇ ମଧ୍ୟ ପିଇବା ପାଇଁ ଉପଯୋଗୀ ହେଇପାରୁନାହିଁ। ପାଣି ବହୁତ ଗୁଡ଼ିଆ ପାଣି ବାହାରୁଛି, ତେଲୁଆ ପାଣି ବାହାରୁଛି। ଏଥିପାଇଁ ଆମେ ବ୍ଲକ ଆଜି ଆସିଥିଲୁ।
ଏ ବାବଦରେ ଆଗରୁ କାହାକୁ ଅଭିଯୋଗ?
ସରପଞ୍ଚକୁ କହିଥିଲୁ। ତାପରେ 2017 ପାଖାପାଖି, ହଁ, 17 ଆସିଥିଲୁ, ବିଡ଼ିଓ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇଥିଲୁ। ତଥାପି ଆମ ଗାଁରେ କିଛି ହେଇପାରିଲା ନାହିଁ। ସେଥିପାଇଁ ଆଜି ଆମେ ସବୁ ବ୍ଲକକୁ ଆସିଛୁ।
Padmacharan Haibru, ex MLA, Karanjia constituency.
ଆଜି ବଡ଼ପୋଷି ଲୋକ ସବୁ ବ୍ଲକ ଆସିଛନ୍ତି ପାଣି ସମସ୍ୟା ପାଇଁ, ଏ ବାବଦରେ କ'ଣ କହିବେ?
ଖଡ଼ବନ୍ଦ ପଞ୍ଚାୟତର ବଡ଼ପୋଷି ଭିଲେଜ, ଯେଉଁଥିରେ କି 2 ବର୍ଷ ହେଲାଣି ଗୋଟେ ଟ୍ୟୁବୱେଲ୍ ସରପଞ୍ଚ ତରଫରୁ ଖୋଳା ହେଇଥିଲା। ସେଥିରେ ଦୁଇ ପ୍ରକାର ପାଣି ବାହାରୁଛି। ପ୍ରଥମେ ଟିକେ ସଫା ପାଣି, ସଫା ପାଣି ନୁହଁ, ଟିକେ ସଫା ପାଣି, ତାପରେ ପୁରା ଗୁଡ଼ିଆ ପାଣି ଆସୁଛି। ଆଉ ଯେଉଁଥିରେ କି ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଦୃଷ୍ଟିଗୋଚର ଦେଇଛନ୍ତି, କିନ୍ତୁ ସରପଞ୍ଚକୁ ମଝିରେ ଏଇ ଅଳ୍ପ ଦିନ ହେଲାଣି, ଯେତେବେଳେ ଖରାଦିନ ହେଲା, ତାଙ୍କୁ ଡାକିକି ବୈଠକ ବି ନେଇଥିଲେ, ବସିଥିଲେ ବି, ଏବଂ ସେ ପାଣି ତାକୁ ସୁବିଧା କରିବେ, ଇମିଡ଼ିଏଟଲି ଟ୍ୟାଙ୍କରରେ ପାଣି ଦେବେ ବୋଲି କହିଥିଲେ। କିନ୍ତୁ ପାଣି ବି ବର୍ତ୍ତମାନ ସୁଦ୍ଧା ସେ ଦେଇନାହାନ୍ତି, ଯେଉଁଥିପାଇଁ ସେମାନେ ବାଧ୍ୟ ହେଇକି ବ୍ଲକ ଅଫିସ ଏବଂ ଜେଇଙ୍କ ପାଖକୁ ଦେଖା କଲେ।
ସାର୍, ଆଜି ବଡ଼ପୋଷିରୁ ଲୋକମାନେ ପାଣି ଅଭିଯୋଗ ନେଇକି ଆସିଥିଲେ, ଏ ବାବଦରେ ସାର୍ ଆଗରୁ ଢେର ଥର ଜଣେଇଛନ୍ତି ବୋଲି କହୁଛନ୍ତି, ତ କ'ଣ ସମସ୍ୟା ଥିଲା ଆଉ ସାର୍ କ'ଣ?
ତାଙ୍କର ପିଇବା ପାଣି ଜନିତ ସମସ୍ୟା ଯୋଗୁଁ ସେମାନେ କମ୍ପ୍ଲେନ୍ କରିଥିଲେ ଏବଂ ତାଙ୍କ କମ୍ପ୍ଲେନ୍ ପାଇଲା ପରେ ଆମ ନଳକୂଅ ଆମେ ରିପେୟାରିଂ କରିଦେଇଥିଲୁ ଏବଂ ସାମ୍ପୁଲ୍ ପାଣି ଆମେ କଲେକ୍ସନ୍ କରିଥିଲୁ ଟେଷ୍ଟିଂ ପାଇଁ। ତ ୟା ଭିତରେ ରିପେୟାରିଂ ପରେ ଆଉ ଥରେ ଖରାପ ପାଣି ବାହାରୁଛି ବୋଲି ସେମାନେ କହିଛନ୍ତି। ତାକୁ ଆମେ ବିଚାର କରୁଛୁ ଏବଂ ଇତିମଧ୍ୟରେ
ନଳକୂଅ ପାଣି ପିଇବା ଉପଯୋଗୀ ନାହିଁ ବୋଲି ସମସ୍ତେ କହୁଛନ୍ତି।
ହଁ, ଆମେ ତାକୁ ଲାବୋରେଟୋରୀ ଟେଷ୍ଟ ପାଇଁ ପଠେଇଛୁ। ଟେଷ୍ଟ ରିପୋର୍ଟ ଆସିଲା ପରେ ତାକୁ କ'ଣ ପ୍ରତିକାର କରାଯାଇପାରେ ଆମେ ବ୍ୟବସ୍ଥା କରିବୁ। ୟା ଭିତରେ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବା ପାଇଁ ତାଙ୍କୁ କହିଛୁ।
ସାର୍, ଆଗରୁ ସେମାନେ ପଞ୍ଚାୟତକୁ କହିଥିଲେ, ସରପଞ୍ଚ ତାଙ୍କୁ ସେ ବାବଦରେ କିଛି ରେସ୍ପନ୍ସ କଲେନି, ହଁ ବୋଲି କହିଦେଲେ, ମିଟିଂ ନେଇଥିଲା, କିନ୍ତୁ ପାଣି ପହଞ୍ଚିଲାନି ଗାଁକୁ।
ନାଇଁ, ନଳକୂଅ ମରାମତି ପରେ ଆମେ ତାଙ୍କୁ ୱେଟ୍ କରିବା ପାଇଁ କହିଥିଲୁ। ଆଉ ଯେହେତୁ ସେମାନେ ଖରାପ ପାଣି ବାହାରୁଛି ବୋଲି କହିକି ଅଭିଯୋଗ କଲେ, ତେଣୁ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବୁ ତାଙ୍କୁ।
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।